ଭଦ୍ରକ ଜିଲ୍ଲା ବାସୁଦେବପୁରର ବ୍ରାହ୍ମଣଗାଁ ନୋଡାଲ ହାଇସ୍କୁଲରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବଟି 3 ଦିନ ଧରି ଚାଲିଥିବା ବେଳେ ଉଦ୍ଘାଟନ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ପୌରୋହିତ୍ୟରେ ସରପଞ୍ଚଙ୍କ ପ୍ରତିନିଧି ସନ୍ତୋଷ କୁମାର ଦୀକ୍ଷିତ, ହରିହର ଶିଅଳ, ସମାଜସେବୀ କୈଳାସଚନ୍ଦ୍ର ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଏହି ବାର୍ଷିକ କ୍ରୀଡ଼ାକୁ ଉଦ୍ଘାଟନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଅଧ୍ୟାପକ ଦେବେନ୍ଦ୍ର କୁମାର ଅଗସ୍ତି, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଶୁଭଶ୍ରୀ ତ୍ରିପାଠୀ, ଏସ୍ଏମ୍ସି ସଭାପତି ମାନଗୋବିନ୍ଦ ଜେନା, ସମିତି ସଭ୍ୟଙ୍କ ପ୍ରତିନିଧି ଗୁରୁପ୍ରସାଦ ମହାନ୍ତି, ଯୁବ ସମାଜସେବୀ ତପନ କୁମାର ବେହେରା, ଗୌରାଙ୍ଗଚନ୍ଦ୍ର ସାହୁ, ଶିକ୍ଷାବିତ୍ କୈଳାସଚନ୍ଦ୍ର ସାହୁ ଅଭିଭାଷଣ ପ୍ରଦାନ କରିଥିଲେ। ତେବେ ସରୋଜ କୁମାର ସାବତ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଏହି ଖେଳଟିକୁ ବିଦ୍ୟାଳୟର ଖେଳ ଶିକ୍ଷକ ପୀତବାସ ନାୟକ ଓ ଖେଳ ଶିକ୍ଷୟିତ୍ରୀ ଭାନୁପ୍ରିୟା ସେନାପତି ଖେଳ ପରିଚାଳନା କରିଥିବା ବେଳେ ମୁଖ୍ୟ ବକ୍ତା କୈଳାସ ଚନ୍ଦ୍ର ସାହୁ ତାଙ୍କ ବକ୍ତବ୍ୟରେ କହିଥିଲେ, କ୍ରୀଡ଼ା ଏକ ଅଙ୍ଗ, ଯାହାକି ପିଲାଙ୍କୁ ମାନସିକ ଓ ଶାରୀରିକ ବିକାଶରେ ସହାୟକ ହୋଇଥାଏ। ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ହେଲେ ପରେଶ କୁମାର ବେହେରା, ଅନୁପମା ମଲ୍ଲିକ, ପ୍ରଭାବିନୀ ବାରିକ, ସୋନାଲିତା ବରଜ, ସୌଭାଗ୍ୟରଞ୍ଜନ ନାୟକ, କୁସୁମଲତା ଦାସ, ଜୟନ୍ତୀ ମହାପାତ୍ର, ମୁରଲୀଧର ପାଣିଗ୍ରାହୀ, ବନପ୍ରଭା ପରିଡ଼ା, ଶାଶ୍ୱତୀ ପଣ୍ଡା, ଉମେଶ ଚନ୍ଦ୍ର ମିଶ୍ର, ସୁଶାନ୍ତ କୁମାର ଜେନା, ଉମାକାନ୍ତ ସାହୁ, ମନୋରମା ବେହେରା ଓ ସୁଜାତା ପଣ୍ଡା ଓ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। Bureau report, Basudha TV.